କଂସା ବାସନର ଗାଁ କଟାପାଲି। ଏଇଟା ଆମେ ଏଥିପାଇଁ କହୁଛୁ ଯେ ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ କଟାପାଲି ଗ୍ରାମରେ କଂସା ବାସନକୁ ନେଇ ବେଶ ଚର୍ଚ୍ଚିତ ଅଛି। ତେବେ ଏକୁ ନେଇକି ଆମେ ଅଛୁ ବର୍ତ୍ତମାନ କଟାପାଲି ଗ୍ରାମରେ। ତେବେ ପିତ୍ତଳ କଂସା ବାସନ କେମିତି ବନା ହୁଏ ଏବଂ ତା ଚାହିଦା ଧୀରେ ଧୀରେ କମି କମି ଯାଉଛି ଏବଂ ଏହାକୁ ନେଇକରି କାରିଗରଙ୍କ ମନରେ ବେଶ ଆକାଂକ୍ଷା ଅଛି ଏବଂ ତାଙ୍କର ଯେଉଁ କାରିଗରୀର ଯେଉଁ ପାଉଣା ଏପର୍ଯ୍ୟନ୍ତ ପାଉନାହାନ୍ତି। ଦେଖୁଥିବେ ଏଇ ସିଧାସଳଖ ଦୃଶ୍ୟ, ଏଇ କଟାପାଲି ଗ୍ରାମର ଏଇ ଯେଉଁ କଂସା କାରିଗର ଅଛନ୍ତି, ତ ଆମେ ସେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ ଆପଣ, କଂସା କାରିଗର, ଆପଣ ନାଁଟା କହିବେ ଆଉ କେତେ ବର୍ଷ ହେଲା ଏଇ ଯେଉଁ କଟାପାଲି ଗ୍ରାମରେ କଂସା ବାସନର ଚାହିଦା ହେଉଛି, ଏ ଦିନକୁ ଦିନକୁ କେମିତି ଆପଣଙ୍କର କେତେବେଳେ ଉଠୁଛନ୍ତି, କେମିତି କାମ କରୁଛନ୍ତି, ଏକୁ ନେଇ କ'ଣ କହିବେ?
ଆଜ୍ଞା ନମସ୍କାର। ଆମ ତ ଉଠିବାର ଟାଇମ୍ ହେଲା 3ଟା, 3:30 କିମ୍ବା 4, 4ଟାରେ ଉଠୁଁ, 1, 2, 3 ବି ବଜିଯାଏ କାମ କରୁ କରୁ। ଆମ ତ ବହୁ ପୂର୍ବ ପୁରାତନରୁ କରି ଆସୁଛନ୍ତି। ଆଉ ମୁଁ କରିବା ତ ପ୍ରାୟ 12-15 ବର୍ଷ ହେଲାଣି କରିବାଟା କଂସା କାମ। ଆଉ ଏବେ ତ ପ୍ରାୟ ଷ୍ଟିଲ୍, ସିଲଭର, ଆଲୁମିନିୟମ ଏପରି ଲାଗି ଆମ ତ କାମ ବି ଚଲୁନାହିଁ, ମାନ୍ଦା ଅଛି ଆଉ ବହୁତ ପରିଶ୍ରମ ଆଜ୍ଞା। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେବି।
ତ ଦେଖିବା, ତାଙ୍କ ସାଙ୍ଗେ ଯିବା, କେମିତି କଂସା ବାସନରୁ ସେମାନେ ପିତ୍ତଳକୁ ପିଟି ପିଟି ମାନେ କଂସାର ଥାଳି, କଂସା ବାସନ, କଂସା ଗିନା ଏବେ କରୁଛନ୍ତି। ଏବଂ ଏକୁ ନେଇକରି ବର୍ତ୍ତମାନ କଟାପାଲି ଗ୍ରାମର ଯେଉଁ ଅଛନ୍ତି କଂସା କାରିଗର, ସେମାନେ ରାତି 3ଟାରୁ ଉଠିକିରି କଂସା କାର୍ଯ୍ୟ କରୁଛନ୍ତି। ତେବେ ଏକୁ ନେଇକରି କେମିତି ସେଇଠି ଆରମ୍ଭ ହେଉଛି ଦେଖୁଥିବେ। ମୁଁ କ୍ୟାମେରା ପର୍ସନ କହିବି, ଗୋଟେ ପିତ୍ତଳର ଗିନାକୁ ସେମାନେ ନିଜେ ନିଆଁରେ ତପେଇ କେମିତି କରୁଛନ୍ତି। ଏକୁ ନେଇକି ଆପଣଙ୍କ କେମିତି କାର୍ଯ୍ୟ କେମିତି ଆରମ୍ଭ କେମିତି ହୁଏ?
ଆଜ୍ଞା, ଆରମ୍ଭ ତ ଆମେ 3ଟାରୁ ଉଠିକି ଘଣ୍ଟି ତତେଇକି।
ମାନେ ବର୍ତ୍ତମାନ ଆପଣ ଯୋଉ ଜିନିଷ ହେଉଛି କେମିତି କରନ୍ତି?
ଏଇଟା ପିତ୍ତଳ ଢାଳିକି କରୁ। ଆମ ଢାଳିବା ଶାଳ ସେଇଠି ଅଛି। ଆଉ ଏଇଟା ଗୋଲ ଗୋଲ କରିକି ଇଟିଲି ପରି କରୁ। ଆଉ ଫିର ବାଡ଼େଇ ବାଡ଼େଇ ବହୁତ ପରିଶ୍ରମ ଆଜ୍ଞା। ବାଡ଼େଇ ବାଡ଼େଇ ଏକଦମ ଏଡ଼ିକି କରାଯାଏ। ସେନୁ ଫେରି ଖୋଲାଯାଏ, ଖାଲିକି ଫେରି ଫିଟା ହୁଏ, ଫିଟେଇକି ଫେରି କଛି ମାରୁ, ସେଇ ଜାଗାରେ ଫୁଲାଣ ହୁଏ ଏବଂ ଥାଳି ଏମିତିକା ତିଆରି ହୁଏ। ଏଇ ଦେଖନ୍ତୁ, ଆଉ ସେଇଟା ଏଇଟା ତିଆରି ହେଲା। ଏଇଠି ମଠା ବି ହୁଏ ଆଉ ସେଇଆଡ଼େ ଢଳା ହୁଏ। ଆଉ ସେଇଠି ମୁଁ ଯେ ବସିଥିଲି ପହିଲା, ସେଇଟା ଆମର ଫିନିସିଂ କାମ ହୁଏ।
ଏଇ ଯୋଉ କଂସା ବାସନ, ଯୋଉ ପିତ୍ତଳ ଥାଳିକୁ ଆପଣ ପିଟି ପିଟି କରନ୍ତି, ଛାଞ୍ଚ ଫାଞ୍ଚ କରନ୍ତି?
ଛାଞ୍ଚ ନାହିଁ ଆଜ୍ଞା, ହାତ ପିଟି ପିଟି। ଏଇ ଦେଖନ୍ତୁ, ପିଟୁଛନ୍ତି ହାତରେ।
ତ କେତେ ଆପଣଙ୍କ ପରିବାର କେତେ ଲୋକ କାର୍ଯ୍ୟ କରନ୍ତି? ଆଉ ଯେହେତୁ କୌଳିକ ପେସା ଆପଣଙ୍କର କଂସା ବାସନ ତିଆରି କରେ, ତ କେମିତି ପରିଶ୍ରମ ଅନୁସାରେ ଫଳ ମିଳୁଛି?
ପରିଶ୍ରମ ଅନୁସାରେ ତ ଫଳ ମିଳୁନି ଆଜ୍ଞା। ବହୁତ ପରିଶ୍ରମ ଆଜ୍ଞା। 3ଟାରୁ ମିନିମମ୍ 12:30, 1 ପର୍ଯ୍ୟନ୍ତ ନିଆଁରେ କାମ ହେଉଛି। ଫେରି ଯିବୁ ସେଇ ମେସିନ୍ ଘରକୁ, ସେଠି ବି ବହୁତ ପରିଶ୍ରମ। ଟିକେ ଇଆଡ଼େ ଏପଟ ସେପଟ ଯଦି ମନ ଅନମାଇଣ୍ଡ ହେଲା ବୋଇଲେ ଏକଦମ ଜୀବନ ବି ହରାଇବାକୁ ପଡ଼ିବ।
ତ ଆପଣ ସକାଳୁ ଉଠିକି ନିଆଁ ପାଖରେ ରହନ୍ତି, ଦୀର୍ଘ କେତେ ଘଣ୍ଟା କାମ କରନ୍ତି?
ଦୀର୍ଘ ମିନିମମ୍ 10 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା ବି ହୁଏ। ସେଟା କାମର କୌଣସି ଠିକ୍ ନାହିଁ।
ତ ଏଇ ସାମାନ ସବୁ ଯୋଉ ଆପଣ ତିଆରି କରନ୍ତି, ଏ କୋଉ କୋଉ ଜାଗାକୁ ଆପଣ ବିକ୍ରି କରନ୍ତି?
ଆମେ ତ ବରଗଡ଼ ନଉ। ବରଗଡ଼ରୁ ସେମାନେ ଫେରି ସାହୁକାର ମାନେ ଅଛନ୍ତି, ସେମାନେ ରେଙ୍ଗାଲି ନିଅନ୍। ରେଙ୍ଗାଲିରୁ ବିଲାସପୁର ବି ଯାଉଛି, ଆଉ କୁଆଡ଼େ ଯାଉଛି ଆଜ୍ଞା। ହେତ୍କି ତ ଆମେ ବାୟୋଡାଟା ନାଇଁ ରଖିପାରବା କିଛି। ଆଉ ବାକି ଆମେ ଯେଉଁଟା ଦଉଁ, ବରଗଡ଼ରେ ଦଉଁ, ରେଙ୍ଗାଲିରେ ଦଉଁ, ଆଉ ଆମ ସେ ବିଲାସପୁର ବି ନଉ, ଏନ୍ତେ ନଉ ଆଜ୍ଞା, ବୁଝିଲେ।
ତ କ'ଣ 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 ସାମାନ ଆପଣ ବନାନ୍ତି ଆମର?
ଆମେ ଖାଲି ଥାଳି କରୁ, ଥାଳିଆ କରୁ। ସେଇଆଡ଼େ ଥାଳିଆ ତିଆର ହେଲାଟା ବି ଅଛି।
ତ ଦେଖୁଥିବେ, ଥାଳିଆ ଗିନାକୁ ନେଇକି ସେମାନେ ବର୍ତ୍ତମାନ ରାତି 3ଟାରୁ ଉଠିକି ଯେଉଁ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ଅନୁସାରେ ତାଙ୍କୁ ଫଳ ମିଳୁନି, ପାଉଣା ମିଳୁନି। ତ ଦେଖୁଥିବେ, ବିଭିନ୍ନ ପ୍ରକାର ଥାଳି ବନାନ୍ତି, ଥାଳିଆ ବନାନ୍ତି, ଗିନା ବନାନ୍ତି ଏବଂ ଏଙ୍କର ଚାହିଦା ବର୍ତ୍ତମାନ ଓଡ଼ିଶାରେ, ବର୍ତ୍ତମାନ ବରଗଡ଼ ଜିଲ୍ଲା ଛଡ଼ା ଓଡ଼ିଶା ଏବଂ ଛତିଶଗଡ଼ ବି ମଧ୍ୟ ଚାହିଦା ଅଛି। କିନ୍ତୁ ଯେହେତୁ ଆଲୁମିନିୟମ ଓ ଷ୍ଟିଲ୍ର ଚାହିଦା ବଢ଼ିଯାଇଛି, ତେବେ ତାଙ୍କର ଏଇ ଯେଉଁ କଂସା ଗିନା ଚାହିଦା ପୁରା କମିଯାଇଛି। ତେବେ ଏକୁ ନେଇକି ନିରାଶ ବର୍ତ୍ତମାନ କାରିଗର। ତେବେ ଏମାନେ ଦେଖନ୍ତୁ, ଏଇ ଯେଉଁ ଆମେ ଦେଖୁଥିଲେ ଯେ ଆପଣ ଯେଉଁ ପିଟି ପିଟି ସେମାନେ ଗିନା ବନାଉଥିଲେ, ସେ ଗିନାକୁ ସେମାନେ ପିଟିଲା ପରେ ଏମାନେ ନିଜେ ତାକୁ ମେସିନ୍ରେ ମେସିନଟାକୁ ସଫା କରନ୍ତି ଏବଂ ଦେଖନ୍ତୁ ତାର କେମିତି ଚକଚକ ହେଉଛି ଗିନା ସବୁ। ଇଏ ହେଲା ଫିନିସିଂ ଗିନା। ଏକୁ ନେଇକି ସେମାନେ ବଜାରରେ ଯାଆନ୍ତି ବା ବିକନ୍ତି। ତେବେ ଦେଖୁଥିବେ ପରିଶ୍ରମ ଯେଉଁ ଅଛି, ରାତି 3ଟାରୁ ଉଠିକି ସେମାନେ ପିତ୍ତଳକୁ ତଳେ ତାଙ୍କୁ ଛାଞ୍ଚରେ ପକେଇକିରି ସେମାନେ ସବୁଠୁ ବଡ଼ କଥା ହେଲା ଏକୁ ପିଟି ପିଟି ବନା ହୁଏ। କୌଣସି ମେସିନ୍ର କାମ ଏଥିରେ ହୁଏ ନାହିଁ। ଯେମାନେ ଯେଉଁ ଦେଖିଥିବେ 4-5 ଜଣ ପରିବାର ସଦସ୍ୟ ମାତୁଲରେ ହାତୁଡ଼ିରେ ପିଟି ପିଟି ଏକୁ ସମାନ କରନ୍ତି ଏବଂ ଲାଷ୍ଟରେ ସଫା କରିକିରି ଏ ବଜାରରେ ବିକ୍ରି ହୁଏ। ୟାର ଓଜନ ମଧ୍ୟ ଦେଖୁଥିବେ ଆପଣ, 250 ଗ୍ରାମରୁ ଅଧିକ। ତ ଆପଣ ଆଲୋଚନା କରିବା, ୟାର କେତେ ଓଜନ ଅଛି ୟାର?
ଏଇଟା ମିନିମମ୍ 350, 200, 400 ଏନ୍ତା ଆସେ।
ଦିନକୁ ଆପଣ ଯେଉଁ ପରିଶ୍ରମ କରନ୍ତି, କେତେ ଥାଳି ଗିନା ବନାନ୍ତି?
ଏଇଟା ବହୁତ ପରିଶ୍ରମ ଲାଗି ପିଲାମାନେ ଇହାଦେ ନାଇଁ ବାହାରବା କାମ କରବାର୍ ଲାଗି କିଏ ଆଜ୍ଞା। ଆମର ହେନ୍ତା କାହାକୁ ହେଲେ କହେମା ଆଜ୍ଞା, ରାତିର୍ 3 ବଜେରୁ ଉଠ ବୋଲିକିରି। ଆଉ ଗଭର୍ଣ୍ଣମେଣ୍ଟ ବି ତ କେତନି କେତେ ଦାମ ମାନେ କରିଦେଇଛି ମେଟାଲ ପାତିର, ତମ୍ବା, ସିଲଭର, ପିତ୍ତଲଟା ତ କେତନି କେତେ ଦାମ ବଢ଼େଇ ଦେବାର୍ ଲାଗି ଇହାଦେ ଷ୍ଟିଲ୍ ସିଲଭର କେ ଚାହିଦା ହଉଛେ। ଆଉ ଆମର ଏଇଟାକେ କିଏ ଚାହିଦା ନାଇଁ କରବା ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ଗଭର୍ଣ୍ଣମେଣ୍ଟ ତ ନାଇଁ ଜାଣବା ବିଲକୁଲ କଂସାରୀ ଜାତି ଅଛନ୍ ବୋଲିକିରି ଆଜ୍ଞା। ହେଟା ବି ତ ଗୋଟେ ମୁସ୍କିଲ ହଉଛି ଆଜ୍ଞା। କଂସାରୀ ବୋଲେ ଗୋଟେ ଯୁଡ଼େ କିଏ କେନ୍ତା ଜାଣୁଛି, କିଏ କେନ୍ତା ନାଇଁ ଜାଣବା ଆଜ୍ଞା। ଗଭର୍ଣ୍ଣମେଣ୍ଟ ବି ନୁହେଁ ଜାଣେ ଆଜ୍ଞା କଂସାରୀ ଜାତି ଅଛନ୍, ହାତେ କାମ କରିକିରି ଥାଳି ଥାଳିଆ ବନେଇକିରି ଆମେ ମାନେ ଏଇଠି ଖାନା ପିନା କରସୁଁ ବୋଲିକିରି, ଏନ୍ତା ଜାତି ଗୋଟେ ଅଛନ୍ ବୋଲିକିରି ବି ନୁହେଁ ଜାଣେ ତାଲି ଗଭର୍ଣ୍ଣମେଣ୍ଟ।
ତ ସରକାରଙ୍କ ପକ୍ଷରୁ କିଛି ସୁବିଧା ସହାୟତା ପାଉଛନ୍ତି ନାହିଁ?
ସୁବିଧା ତ ବିଲକୁଲ କିଛି ନୁହେଁ ମିଳେ ଆଜ୍ଞା। ଆମ ଜାତିର ଲାଗି, କଂସାରୀ ଭାଇମାନଙ୍କର ଲାଗି ବିଲକୁଲ କୌଣସି ପ୍ରକାରର ସୁବିଧା ନୁହେଁ ମିଳେ। ଆଉ ଯେଉଁ ହିସାବରେ ଆମର ମାଲପତ୍ରର ରେଟ୍ ବଢ଼ୁଛି, ଆମେ କାମ ବି କରି ନାଇଁ ପାରବା ଆଜ୍ଞା। 8 ମାସ ଚଲୁଛି ତ 4 ମାସ ନାହିଁ, ସେଥିର୍ ଭିତରୁ କୋଇଲା ବି ନା ଆସବା, କିଏ କାହା କାର ଦେହ ପାହା ବି ଭଲ୍ ନାଇଁ ରହେବା। ଆଉ ହାର୍ଡ଼ ଲେବର କାମ ଆଜ୍ଞା, ଦିନେ ଯଦି ଜହ ଟିକେ କରିଦେମା ବୋଲେ ଅଣ୍ଟା ପିଠି ଗୋଡ଼ ହାତ ସବୁ ଦରଦ ହଉଛେ, ହେଥିର୍ଲାଗି ଆର ଦିନ ନାଇଁ ବି ପାରନ୍ ଆଜ୍ଞା। ଆଉ ଦିହି ପାହା ତ ଆଜିକାଲି ଦେଖୁଛେ ନାନାଦି କିସମର ବେମାର ହଉଛେ। ଆଉ ଦିନକ ଯଦି ଆମେ ଟଙ୍କା 300 କି 200 ଯଦି କମାମା ବୋଲେ ଚଲମା କେନ୍ତେ ଆଜ୍ଞା? ପରିବାର ଚଲବାରଟା ବି ବହୁତ ମୁସ୍କିଲ ହଉଛେ ଆଜ୍ଞା। ହେଥିର୍
ଭଙ୍ଗା ଛପର ଘରେ ଆପଣ ଦିନ ଦ୍ୱିପହରେ ସକାଳୁ ଉଠି ଯେଉଁ ନିଆଁରେ ଆପଣ ଯେଉଁ କାମ କରୁଛନ୍ତି, ତ ଏକୁ ନେଇକରି ଆପଣଙ୍କର ଦେହ ବି ଅସୁସ୍ଥ। ତ ସରକାର ପକ୍ଷରୁ ଆପଣଙ୍କର ସୁବିଧା ଘର ପାଇଲେଣି?
ଘର ଘୁରି ତ କିଛି ନାଇଁ ମିଳି ଆଜ୍ଞା। ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି କାମ କରବାର୍ ଲାଗି ବି କିଛି ସୁବିଧା ନାହିଁ, ମେସିନ୍ ନାହିଁ କି ଘର ଘୁରା ବି ନାହିଁ, କିଛି ନୁହେଁ ମିଳେ ଆଜ୍ଞା। ଆଉ ଏଇଟା ଦେଖୁଁ, ଏଇଠି ଆମେ ମାଲ ପତ୍ର ତଗଲା ତୁଗଲି କରୁ। ଆଉ ଏଇଟା ସେ ଛାଞ୍ଚ, ଏଇଠି ସବୁ ମାଲ ଦେଇକି ତଗଲୁ। ଆଉ ଏଇଠି ରୁକୁ ଆଜ୍ଞା, ଯୋଉ ଗିନା ଗିନା ଭଳି ଇଟଲି ପରି ଏଇଠି ହୁଏ, ଆଉ ସେଇଠି ନେଇକି ବାଢ଼ୁ ଏଇଟା।
ତ ଦେଖୁଥିବେ, ଏଇଟା ହେଉଛି ମାଟିର ଗୋଟେ ଛାଞ୍ଚ। ଏଇ ଛାଞ୍ଚରେ ସେମାନେ ସେ ଯେଉଁ ନିଆଁ ଯେଉଁ ଛାଞ୍ଚ ଅଛି, ଏଇ ଛାଞ୍ଚରେ ପକେଇବେ ଏବଂ ଏଠି ସେ ପିତ୍ତଳ, ଗରମ ପିତ୍ତଳ ଏଠି ପକାନ୍ତି। ଗରମ ପିତ୍ତଳ ପକାଇଲା ପରେ ଏଇ ଛାଞ୍ଚ ସହକାରେ ଗିନା ବାହାରିବ ଏବଂ ସେ ନିଦା ଗିନାକୁ ସେମାନେ ହାତୁଡ଼ିରେ ପିଟି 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 ତାକୁ ଗିନା, କଂସା ଏବଂ ଥାଳି କରନ୍ତି। ଏକୁ ନେଇ ଯେଉଁ ପରିଶ୍ରମ ଅନୁସାରେ ମାନେ ପାଉଣା ପାଉନାହାନ୍ତି। ତେବେ ଏକୁ ନେଇକି ଚିନ୍ତିତ ବର୍ତ୍ତମାନ କଟାପାଲିର କଂସା କାରିଗରୀ। ତେବେ କଂସା ବାସନର ଗାଁ ଯେଉଁ କଟାପାଲି ପ୍ରସିଦ୍ଧ ଲାଭ କରୁଛି ଓଡ଼ିଶାରେ, ଏକୁ ନେଇକି ଦିନକୁ ଦିନ କଂସା କାରିଗରଙ୍କ ହ୍ରାସ ପାଇବା ଲାଗିଛି ଏବଂ ସେମାନେ ଏଠୁ ଦୂରେଇବା ଲାଗିଛନ୍ତି। ଯେହେତୁ ତାଙ୍କର କୌଳିକ ପେସା ହେଉଛି କଂସା ବାସନ, ଏକୁ ନେଇକରି ସେମାନେ ଚିନ୍ତିତ ଅଛନ୍ତି। ତେବେ ଏକୁ ନେଇକି ସରକାରଙ୍କୁ ସେମାନେ ସରକାରଙ୍କୁ ଦାବି ଜଣାଇଛନ୍ତି, ତାଙ୍କ ସରକାର ତାଙ୍କର ଯେଉଁ କଂସା ବାସନର ଯେଉଁ କଞ୍ଚା ମାଲର ରେଟ୍ ହ୍ରାସ କଲେ ସେମାନେ ଦୁଇ ପଇସା ଲାଭ କରିବା ପାଇଁ ଆଶା କରିଛନ୍ତି। ତ ଦେଖିବା ବାକି ଅଛି ସରକାର କଂସା ବାସନ ଏବଂ କଂସାରୀମାନଙ୍କର ଦୁଃଖ କେବେ ଶୁଣୁଛନ୍ତି, ତାହା ଉପରେ ସମସ୍ତ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ବିକାଶଙ୍କ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।